ପ୍ରେମ ଏହି ଦୁନିଆର ସବୁଠୁ ସରଳ ଜିନିଷ, ଯାହାକୁ ପାଇବା ଏ ଦୁନିଆର ସବୁଠୁ କଠିନ କାମ। ଉତ୍ତର ତ ସବୁ କଥାରେ ଦେଇପାରିବ, କିନ୍ତୁ ଯିଏ ସମ୍ପର୍କର ମୂଲ୍ୟ ବୁଝିପାରିଲା ନାହିଁ, ସେ ସମ୍ପର୍କକୁ କ'ଣ ବୁଝିବ? ଛାଡ଼ିକି ଚାଲିଯିବା ବାଲା କ'ଣ ଜାଣିବେ ମନେ ପକାଇବାର ବୋଝ କେତେ ଭାରି ହୋଇଥାଏ? ଏକା ରହିବାର ଆଦତ ହେବା ଦରକାର, କାହିଁକି ନା କେହି ସବୁବେଳେ ସାଙ୍ଗରେ ନଥାଏ। କଥା ତ ଖାଲି ଏତିକି, ଖାଲି ତୁମେ, ନହେଲେ କେହି ନାହିଁ ମୋର। ଖାସ୍ ହୋଇଥାନ୍ତି ସେହି ଲୋକ ଯିଏ ସମୟ ଆସିଲେ ସମୟ ଦେଇଥାନ୍ତି। ଭଲ ଲୋକର ଇଜ୍ଜତ କେବେ କମ୍ ହୋଇନଥାଏ, କାହିଁକି ନା ସୁନାକୁ 100 ଖଣ୍ଡ କଲେ ମଧ୍ୟ ଦାମ କେବେ କମି ନଥାଏ। ରାଣ ଯଦି ନିଭାଇ ପାରିବ ନାହିଁ ତ ରାଣ ଦିଅ ନାହିଁ। ଏହି ଖେଳରେ ତୁମର ତ ଖାଲି ରାଣ ଭାଙ୍ଗିବ, କିନ୍ତୁ କାହାର ହୃଦୟ ଭାଙ୍ଗିଯାଏ, କାହାର ହୃଦୟ ଭାଙ୍ଗିଯାଏ। ସେହି ମଣିଷ ତୁମ ଭ୍ୟାଲୁକୁ କେବେ ବୁଝିପାରେ ନାହିଁ, ଯାହା ପାଇଁ ତୁମେ ସବୁବେଳେ ଆଭେଲେବୁଲ୍ ରହିବ। ଗୋଟେ କଥା ମନେ ରଖିବ, ଆମେ ଜଣକ ପାଇଁ କିଛି ସମୟ ପାଇଁ ସ୍ପେଶିଆଲ ହୋଇଥାନ୍ତି, ଆଉ ତାର ଇଣ୍ଟରେଷ୍ଟ ଶେଷ ହୋଇଗଲେ ସେ ଆମକୁ ଇଗ୍ନୋର କରନ୍ତି। ନଜର ସବୁବେଳେ ସେହି ଜିନିଷ ଉପରେ ରଖ ଯାହାକୁ ତୁମେ ପାଇବା ପାଇଁ ଚାହିଁଥାଅ, ତାହା ପାଇଁ ନୁହେଁ ଯାହା ତୁମେ ହରାଇ ସାରିଛ। ଆରେ, ସେହି ମଣିଷର କଷ୍ଟକୁ ତ ବୁଝ ଯିଏ ତୁମକୁ କିଛି କହୁନାହିଁ, ଚୁପଚାପ ହୋଇ ଶୁଣୁଛି। ରାତି ସାରା ନିଦ ଆସିବା ବି ଏତେ ସହଜ ହୋଇନଥାଏ, ସେଥିପାଇଁ ଦିନ ସାରା ଇମାନଦାର ସହ ବଞ୍ଚିବାକୁ ପଡ଼ିଥାଏ। ବିନା ମତଲବରେ କେହି ବି ତୁମକୁ ଇଜ୍ଜତ ଦିଅନ୍ତି ନାହିଁ, ସେଥିପାଇଁ ଏମିତି ସଫଳ ବନ, ଲୋକ ବିନା ମତଲବରେ ବି ଇଜ୍ଜତ କରିବେ। କିଛି ବି ବଦଳିବ ନାହିଁ ମୋ ବିନା। ମୁଁ ମରିଗଲେ ଦୁଇ ଚାରି ଜଣ ଲୋକ କାନ୍ଦିବେ, ଖାଲି 2-4 ଦିନ ପାଇଁ। କାହାକୁ ଧୋକା ଦେଇ ଖୁସି ହୁଅ ନାହିଁ। ଯେବେ ଖୁସିର ଚକ୍ର ବୁଲି ବୁଲି ତୁମ ପାଖକୁ ଆସିବ, ତୁମେ କାହାର ବି ହୋଇପାରିବ ନାହିଁ। ତା ଜାଗା ଆଜି ବି କେହି ନେଇପାରିବେ ନାହିଁ। ଜାଣିନି ଏ ଡର ତା ପାଇଁ ନା ମୋ ଭଲ ପାଇବା ପାଇଁ। ମୁଁ ବିଲକୁଲ ବଦଳି ନାହିଁ, ବାସ୍ ବୁଝି ସାରିଛି ଏ ଦୁନିଆ କେମିତି।